କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ ଆରମ୍ଭ ହୋଇଛି ଜଳସେଚନ। ଖରିଫ ଋତୁ ପାଇଁ କେନାଲ ମାଧ୍ୟମରେ ହେବ ଜଳସେଚନ। ସମୁଦାୟ 1,18,090 ହେକ୍ଟର ଚାଷ ଜମିରେ ମାଡ଼ିବ ପାଣି। ଜିଲ୍ଲାର 8ଟି ବ୍ଲକର 501ଟି ଗାଁର ଚାଷୀ ପାଇବେ ପାଣି। ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାମ ମୁଖ୍ୟ କେନାଲ, ଦକ୍ଷିଣ ଏବଂ ଲିଫ୍ଟ କେନାଲ ଯୋଗେ ଚାଷୀଙ୍କୁ ପାଣି ମିଳିବା ପାଇଁ ଯାଉଛି। ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର 3 ମିଟର କମ୍ ଥିବାରୁ ଚାଷୀଙ୍କୁ କିଭଳି ଭାବେ ସୁଚାରୁ ରୂପେ ଜଳ ଯୋଗାଣ କରାଯିବ, ତାହା ବର୍ତ୍ତମାନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଇନ୍ଦ୍ରାବତୀର ଜଳସେଚନ ବ୍ୟବସ୍ଥା ଯେତେବେଳେ କୁହାଯାଉଛି, ତାରି ଭିତରେ ଜଳସେଚିତ ହେବ 1.18 ଲକ୍ଷ ହେକ୍ଟର ଚାଷ ଜମି ଏବଂ ଜିଲ୍ଲାର 8ଟି ବ୍ଲକର 501 ଗାଁର ଚାଷୀ ଉପକୃତ ହେବା ପାଇଁ ଯାଉଛନ୍ତି। ଇନ୍ଦ୍ରାବତୀରୁ ଛାଡ଼ିଛି ପାଣି ଏବଂ ଚାଷୀ ଖୁସି ତ ନିହାତି ଭାବରେ ହେବେ, କିନ୍ତୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ 3% ପାଣି କମିଥିବା ବେଳେ, 3 ମିଟର ପର୍ଯ୍ୟନ୍ତ ପାଣି କମ୍ ଥିବାରୁ ଚାଷୀଙ୍କୁ କିଭଳି ଭାବେ ପାଣି ଯୋଗାଯାଇପାରିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ତିଆରି ହୋଇଛି।
ଆମେ ଯେଉଁ ଖରିଫ ଚାଷ କରିବା, ଖରିଫ ଋତୁରେ ଆମେ 1,18,090 ହେକ୍ଟର ଏରିଆକୁ ଇରିଗେସନ୍ ଦେବା। ସେଥିରୁ ଲେଫ୍ଟ କେନାଲ ହେଉଛି 57,748 ହେକ୍ଟର, ଆଉ ରାଇଟ୍କୁ ଦେବା ଆମେ 26,000, ସରି, ରାଇଟ୍କୁ ଦେବା ଆମେ 34,071 ହେକ୍ଟର ଏବଂ ଲିଫ୍ଟ ଇରିଗେସନକୁ ଦେବା ଆମେ 26,271 ହେକ୍ଟର। ଏମିତି ଆମେ କଳାହାଣ୍ଡି ଜିଲ୍ଲାର 8ଟି ବ୍ଲକକୁ, 501 ଗୋଟି ଗ୍ରାମକୁ ଆମେ ଜଳ ଯୋଗାଣ କରିବା ପାଇଁ ଆମେ ପ୍ରୋଗ୍ରାମ ରଖିଛୁ। ଆଉ ଆଜିଠୁ ଆମେ ବର୍ତ୍ତମାନ ପ୍ରକ୍ରିୟା ଷ୍ଟାର୍ଟ କଲୁ। ବର୍ତ୍ତମାନ ଲେଫ୍ଟ କେନାଲର ଗେଟ୍ ଖୋଲା ହେଲାଣି, ରାଇଟ୍ କେନାଲ ଗେଟ୍ ଏବେ ଖୋଲିବୁ।
ଇନ୍ଦ୍ରାବତୀ ପ୍ରକଳ୍ପର ପାଣି ଛଡ଼ାଯାଇଛି ଏବଂ ବାମ ମୁଖ୍ୟ କେନାଲ, ଦକ୍ଷିଣ ଏବଂ ଲିଫ୍ଟ କେନାଲ ଯୋଗେ ପାଣି ମିଳିବ। ଖରିଫ ଋତୁ ପାଇଁ କେନାଲ ମାଧ୍ୟମରେ ଜଳସେଚନ କରାଯିବ ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପାଣି କେଉଁ ପଟକୁ କେତେ ମାତ୍ରାରେ ଛଡ଼ାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ସରିଛି। ଜଳସେଚିତ ହେବ ପାଖାପାଖି 1.18 ଲକ୍ଷ ହେକ୍ଟର ଚାଷ ଜମି। ତେଣୁ ଜିଲ୍ଲାର 8ଟି ବ୍ଲକର 501ଟି ଗାଁର ଚାଷୀ ଉପକୃତ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ 501 ଗାଁର ଚାଷୀ ଏଥିରେ ଉପକୃତ ହେବେ। ଏବଂ ଇନ୍ଦ୍ରାବତୀ ଜଳସେଚନ ବ୍ୟବସ୍ଥା ଯେତେବେଳେ କରାଯାଇଛି, ତାରି ଭିତରେ ବାମ ମୁଖ୍ୟ କେନାଲ, ଦକ୍ଷିଣ ଏବଂ ଲିଫ୍ଟ କେନାଲ ଯୋଗେ ପାଣି ମିଳିବା ପାଇଁ ଯାଉଛି। ବଡ଼ କଥା ରହୁଛି ଯେ 3 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପାଣି କମ୍ ରହିଛି। ତେଣୁ ଅଂଶୁମାନ ଯୋଡ଼ି ହେଉଛନ୍ତି, ଅଧିକ ଅପଡେଟ୍ ନେବା। ଅଂଶୁମାନ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ 3 ମିଟର ପର୍ଯ୍ୟନ୍ତ ପାଣି କମ୍ ରହିଛି, ଚାଷୀ ତ ଖୁସି ଅଛନ୍ତି, କିନ୍ତୁ କେଉଁ ପଟକୁ କେତେ ମାତ୍ରାରେ ପାଣି ଦିଆଯିବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଇନ୍ଦ୍ରାବତୀ ଯୋଉ ଜଳଭଣ୍ଡାର ରହିଛି ତାର ତିନିଟି ରହିଛି। ମୁଖ୍ୟ ରହିଛି ଇନ୍ଦ୍ରାବତୀର ବାମ ମୁଖ୍ୟ କେନାଲ, ଡାହାଣ ମୁଖ୍ୟ କେନାଲ, ଆଉ ଗୋଟେ ମେଗା ଲିଫ୍ଟ କେନାଲ। ଏଇ ତିନି ଗୋଟି କେନାଲରେ ମାନେ ପାଣି ଜଳ ଯୋଗାଣ କରାଯାଏ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଜଳଭଣ୍ଡାର ଯଦି ସ୍ଥିତି ଆମେ କହିବା କି ଜଳଭଣ୍ଡାରର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ରହିଛି 642 ମିଟର, କିନ୍ତୁ ଆଜି ଯଦି କହିବା, ଆଜି ସେଟା 629.56 ମିଟରରେ ବର୍ତ୍ତମାନ ଅଛି। ଅର୍ଥାତ୍ ଯଦି କହିବା କି ଆଜି ସୁଦ୍ଧା 11 ମିଟର କମ ଅଛି। କିନ୍ତୁ ପର୍ଯ୍ୟାପ୍ତ ପାଣି ଯୋଗାଣ ପାଇଁ ଯଦି କହିବା କି 635 ମିଟରର ପାଣି ନିହାତି ଭାବରେ ଆବଶ୍ୟକତା ହୋଇଥାଏ, ତ ଆଉ 5 ମିଟର ବର୍ତ୍ତମାନ ପାଣି ସର୍ଟେଜ ଅଛି। ସେଥିପାଇଁ କୋଉଠି ନା କୋଉଠି ଦେଖନ୍ତୁ, ଚାଷୀଙ୍କ ମଧ୍ୟରେ ଆଶା ଆଉ ଆଶଙ୍କାରେ ରହିଛନ୍ତି ଚାଷୀ। ଏପଟେ କିନ୍ତୁ ଯେହେତୁ ଲଘୁଚାପ ବର୍ଷା ଅଛି ଆଗାମୀ ଦିନରେ, ତ ଲଘୁଚାପ ପ୍ରଭାବରେ ବର୍ଷା ଯଦି ଉପର ମୁଣ୍ଡରେ ହବ ତ ନିଶ୍ଚିତ ଭାବରେ ୟାର ଭରଣା ହେଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଏଲିନୋ ପ୍ରଭାବରେ ଯଦି ବର୍ଷା ସେମିତି ହବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଷୀମାନେ ପ୍ରଭାବିତ ହେବେ। ଯେହେତୁ ଦେଖନ୍ତୁ, ଏବେ ଯୋଉଟା ଲକ୍ଷ୍ୟ ରଖାଯାଇଛି କି ଜିଲ୍ଲାର 8 ଗୋଟି ବ୍ଲକ ରହିଛି, ଯୋଉଟା କି ଧର୍ମଗଡ଼, ଜୁନାଗଡ଼, ଜୟପାଟଣା, ଭବାନୀପାଟଣା, କେସିଙ୍ଗା, ଗୋଲାମୁଣ୍ଡା, କଲମପୁର, କୋକସରା, ଏଭଳି 8 ଗୋଟି ବ୍ଲକର ସମୁଦାୟ 1,18,090 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣର ବର୍ତ୍ତମାନ ଯୋଜନା ରଖାଯାଇଛି। ଆଉ ଜଳ ଯୋଗାଣ ଆଜିଠୁ ଆରମ୍ଭ ହେଇଛି। କିନ୍ତୁ ଏଇଭଳି ସ୍ଥିତି ଯଦି କହିବା, ଯଦି ପାଣି ତ ବର୍ତ୍ତମାନ ଆଜି ଛଡା ହେଇଛି, ଆଉ ଆଜି ଯାହା କହିବା କି ଲେଫ୍ଟ କେନାଲର ଗୋଟିଏ ଗେଟ୍ ଆଉ ରାଇଟ କେନାଲର ଗୋଟିଏ ଗେଟ୍, ଦିଟା ଗେଟ୍ ଖୋଲା ଯାଇଛି। ଆଉ ସେପଟେ ମେଗା ଲିଫ୍ଟ ମଧ୍ୟ ଜଳସେଚନ ଆରମ୍ଭ କରାଯାଇଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ପାଣି ଜଳଭଣ୍ଡାରରେ ଯୋଉଟା ପାଣି ସର୍ଟେଜ ରହୁଛି, ତ ଆଗାମୀ ଦିନରେ ଯଦି ବର୍ଷା ନହେଲେ ନିଶ୍ଚିତ ଭାବରେ
ସର୍ଟେଜ ରହୁଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଆପଣ ଯେଉଁ କଥା କହୁଥିଲେ ଯେ କେଉଁ ପଟକୁ କେତେ ମାତ୍ରାରେ ପାଣି ଛଡ଼ାଯିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଂଶୁମାନ ଯୋଡ଼ି ହେଇଥିଲେ କଳାହାଣ୍ଡିରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।